ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ମାଆମାନେ କମେଣ୍ଟ କରିଥିଲେ ଯେ ଭାଇ, ଆମର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ଆମକୁ ପଞ୍ଚମ ଫେଜ୍ରେ ସୁଭଦ୍ରା ଟଙ୍କାଟି ମିଳିବ କି ନାହିଁ? ତ ଆଜ୍ଞା ଦେଖନ୍ତୁ, ଏଇ ପଞ୍ଚମ ଫେଜ୍ରେ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବାକୁ ଯାଉଛି, କେବଳ ସେମାନେ ଯୋଗ୍ୟ ଥିବା ଦରକାର। ତ ଦେଖନ୍ତୁ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କାଟି ମିଳିବ। ଏବଂ ତା ଛଡ଼ା ଯଦି ଆପଣମାନେ ସୁଭଦ୍ରାରେ ଆବେଦନ କରିଛନ୍ତି, ତ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ନିଶ୍ଚିତ ଭାବରେ, କାହିଁକିନା ଏଇ ପଞ୍ଚମ ଫେଜ୍ଟି ହେଉଛି ପ୍ରଥମ କିସ୍ତିର ଅନ୍ତିମ ଫେଜ୍। ଯଦି କିଛି ହିତାଧିକାରୀ କାରଣବଶତଃ ବାଦ ପଡ଼ିଯାଆନ୍ତି, ତ ସେମାନଙ୍କୁ କେବେ ମିଳିବ ନା ମାର୍ଚ୍ଚ 8 ତାରିଖରେ ଏକକାଳୀନ ଦୁଇଟି କିସ୍ତି ବାବଦରେ ତାଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଯିବ। ଏ ନେଇ ମଧ୍ୟ ଆମେ କଲ୍ ସେଣ୍ଟରର ମତାମତ ନେଇସାରିଛୁ। ତ ଦେଖନ୍ତୁ, ମୁଁ ବି ଏଠି ଆପଣମାନଙ୍କୁ କଲ୍ ସେଣ୍ଟରର ରେକର୍ଡ଼ିଂ ବି ଟିକେ ଶୁଣେଇ ଦେଉଛି।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନ କୁହନ୍ତୁ ଆଜ୍ଞା।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍, କାଲି ଯେଉଁ ସୁଭଦ୍ରା ଯୋଜନାର ପଞ୍ଚମ ଫେଜ୍ ମିଳିବାକୁ ଯାଉଛି ମ୍ୟାଡ଼ାମ୍, ଯଦି ଅଣ୍ଡର ପ୍ରୋସେସ୍ ଅଛି କି ଯଦି କିଛି ତ୍ରୁଟି ଅଛି, ତ ମ୍ୟାଡ଼ାମ୍, ସେମାନେ କରେକ୍ସନ୍ କଲା ପରେ ବି ତାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ କିଛି ଦେଖିବାକୁ ମିଳୁନି ମ୍ୟାଡ଼ାମ୍, ତ କାଲି ତାଙ୍କୁ ପଞ୍ଚମ ଫେଜ୍ର ପଇସାଟି ଆସିବ କି?
ଆଜ୍ଞା, ଯେତେ ଯୋଗ୍ୟ ଥିବ ପେମେଣ୍ଟ ପାଇପାରିବେ, କାହିଁକିନା ଆପଣଙ୍କର ଯୋଉ ରହୁଛି ପଞ୍ଚମ ଫେଜ୍ ଆସିବାର ଅଛି, ତାର ସେମିତି କିଛି ଗାଇଡଲାଇନ୍ସ ଆସିନି କି ଯେମିତିକି ଆଗରୁ ଯେମିତି ଥିଲା କି ଗାଇଡଲାଇନ୍ସ କି ଆପଣ 24 ଘଣ୍ଟା ପୂର୍ବରୁ ଆପଣ ଆପ୍ରୁଭ୍ ଦେଖିବ। ତ ଏବେ ସେମିତି କିଛି ନାହିଁ। ତ ଆପଣ ପେମେଣ୍ଟ ପାଇସାରିଲା ପରେ ଆପଣ ଆପ୍ରୁଭ୍ ଲେଖା ଆସିବ, ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍, ତାହେଲେ କାଲି ପଞ୍ଚମ ଫେଜ୍ରେ ଯେତିକି ବି ଯୋଗ୍ୟ ହିତାଧିକାରୀ ଅଛନ୍ତି ମ୍ୟାଡ଼ାମ୍, କାଲି ପଞ୍ଚମ ଫେଜ୍ରେ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କାଟି ପଳାଇବ?
ଆଜ୍ଞା, ଯେଉଁମାନେ ଯୋଗ୍ୟ ଥିବେ, ତାଙ୍କ ଡକ୍ୟୁମେଣ୍ଟ ସଠିକ୍ ରହୁଥିବ, ନିଶ୍ଚୟ କାଲି ପେମେଣ୍ଟ ପାଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ସେକେଣ୍ଡ କିସ୍ତି ମିଳିବ ମାର୍ଚ୍ଚ 8 ତାରିଖରେ ମ୍ୟାଡ଼ାମ୍, ଏଇ ପଞ୍ଚମ ଫେଜ୍କୁ ନେଇକି ଯେତିକି ବି ହିତାଧିକାରୀ ପ୍ରଥମ କିସ୍ତି ପାଇଲେ, ଟୋଟାଲ୍ ଉପରେ ସମସ୍ତଙ୍କୁ ଗୋଟିଏ ଡେଟ୍ରେ ମାର୍ଚ୍ଚ 8 ତାରିଖରେ ସେକେଣ୍ଡ କିସ୍ତି ପଳେଇଯିବ?
ଆଜ୍ଞା, ସେମିତି କିଛି ତ ଅପଡେଟ୍ ଆସିନି। କିନ୍ତୁ ଯଦି ପଞ୍ଚମ ଫେଜ୍ ଯେଉଁମାନେ ପେମେଣ୍ଟ ପାଇଯାଇଥିବେ ବହୁତ ଭଲ, ଯୋଉ କିଛି ନ ପାଇଥିବେ, ଯଦି କିଛି ଲୋକ ରହିଯାଇଥିବେ ଯେ ପାଇ ନ ପାଇପାରିବେ, ସେମାନେ ମଧ୍ୟ
ରହିଯାଇଥିବେ ତ ମ୍ୟାଡ଼ାମ୍, 8 ତାରିଖରେ ତାଙ୍କୁ ଦୁଇଟା କିସ୍ତି ଯିବ?
ଆଜ୍ଞା, ସେମାନେ ତାଙ୍କ ଆକାଉଣ୍ଟକୁ ଦୁଇଟା କିସ୍ତି ଆକାରରେ ଆସିବ 8 ତାରିଖରେ।
ଆଜ୍ଞା, ଧନ୍ୟବାଦ ମ୍ୟାମ୍।
ଆଜ୍ଞା, ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ନାଇଁ ମ୍ୟାମ୍, ଏତିକି ଖାଲି ଯଦି ଅଣ୍ଡର ପ୍ରୋସେସ୍ ରହୁଛି କି ଯଦି କିଛି ତ୍ରୁଟି ରହୁଛି ମ୍ୟାଡ଼ାମ୍, ଖାଲି ଡାଉଟ୍ ଥିଲା ଯେତିକି, ଯଦି ସେ କରେକ୍ସନ୍ କରିବା ପରେ
ଯଦି ଡକ୍ୟୁମେଣ୍ଟ ଯଦି ଆପଣ କିଛି ମିଷ୍ଟେକ୍ ଯଦି ରହିଯାଉଥିବ, ତାହେଲେ ହୁଏତ ଏଇଟା ଆପଣଙ୍କର ନ ଆସିପାରେ କିମ୍ବା ରିଜେକ୍ଟ ଯଦି ହେଇପାରେ, ବୁଝିପାରୁଛନ୍ତି?
ଆଜ୍ଞା ମ୍ୟାମ୍।
ଆଉ ଯଦି ବି ତାଙ୍କର ସେ ଏଲିଜିବଲ୍ ରହୁଛନ୍ତି, ଯଦି ଡକ୍ୟୁମେଣ୍ଟ ସବୁ ଠିକ୍ ଠାକ୍ ରହୁଛି, ତାହେଲେ ସେ ପେମେଣ୍ଟ କାଲି ପାଇପାରିବେ।
ଆଜ୍ଞା ମ୍ୟାମ୍, ତାହେଲେ ଅଣ୍ଡର ପ୍ରୋସେସ୍ ଥିଲେ ବି ଆସିବ?
ଆଜ୍ଞା, ଯୋଗ୍ୟ ଥିବେ ପାଇପାରିବେ।
ଆଜ୍ଞା, ଧନ୍ୟବାଦ ମ୍ୟାମ୍। ଦେଖନ୍ତୁ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ ଯେ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ମିଳିବ ଏବଂ ତା ଛଡ଼ା ପଞ୍ଚମ ଫେଜ୍ରେ ଯେତିକି ବି ହିତାଧିକାରୀ ଆବେଦନ କରିଥିଲେ, ନିଶ୍ଚିନ୍ତ ଭାବରେ ତାଙ୍କୁ ସୁଭଦ୍ରା ଟଙ୍କାଟି ମିଳିବ ଯଦି ସେମାନେ ଯୋଗ୍ୟ ଅଛନ୍ତି। ଯଦି ବି ଆପଣମାନେ ବାଦ ପଡ଼ୁଛନ୍ତି, ତ ଆପଣମାନଙ୍କୁ ଫାଇନାଲ୍ କିସ୍ତି କେବେ ନା ମାର୍ଚ୍ଚ 8 ତାରିଖରେ ଏକକାଳୀନ ଦୁଇଟି କିସ୍ତି ଆସିବ। ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।